ଜୁଲାଇରେ ବେକାବୁ କରୋନା। ଆଜି 23 ଜିଲ୍ଲାରୁ ରେକର୍ଡ ସଂଖ୍ୟକ 755 ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ ରେକର୍ଡ 565 ରୋଗୀ। ସେପଟେ ଦେଶରେ 24 ଘଣ୍ଟାରେ ଚିହ୍ନଟ ହେଲେ 26,000ରୁ ଅଧିକ, 475 ମୃତ। ବିଧାନସଭା କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ୍ ପରେ ଦିନିକିଆ ସଟ୍ଡାଉନ୍। ରିପୋର୍ଟ ଲିକ୍ ଯୋଗୁଁ ଇସ୍ତଫା ଦେଲେ ଭୀମସାର ଅଧିକାରୀ। ଖୋର୍ଦ୍ଧାରେ ଦୁଇ ଡାକ୍ତରଙ୍କୁ ଆକ୍ରମଣ। ମାଲକାନଗିରିରେ ଫାଇନ୍ ଗଣିଲେ ବିଜେପି ନେତା। ବନ୍ଦ ହେଲା ବିଜେପି ପାର୍ଟି ଅଫିସ। ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ଗଡ଼, ଦୁର୍ବଳ ହେଉଛି ଲାଲ ବାହିନୀ। ରାଜ୍ୟରେ କମୁଛି ମାଓ କାର୍ଯ୍ୟକଳାପ। ଉପଦ୍ରୁତ ତାଲିକାରୁ ବାଦ୍ ପଡ଼ିଲା ଆଉ 5 ଜିଲ୍ଲା। ଅସ୍ତ୍ରଶସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ଡିଜିପିଙ୍କ ଆହ୍ୱାନ। ପୂରଣ ହେବାକୁ ଯାଉଛି ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଳପଥ। ସ୍ଥାନୀୟ ବିଧାୟକଙ୍କ ସୂଚନା, ବିଜୁବାବୁ ନିଭାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କଳାହାଣ୍ଡି ଧର୍ମଗଡ଼ରେ ବିଜେପି ନେତ୍ରୀଙ୍କ ଦବଙ୍ଗଗିରି। ବିଚ୍ ରାସ୍ତାରେ ଅସହାୟ ମହିଳାଙ୍କୁ ବାଡ଼େଇଲେ ଜିଲ୍ଲା ପରିଷଦ ସଦସ୍ୟା ବିମଳା ବାଗ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ। ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ନନ୍ଦିଘୋଷ ଟିଭିରେ ପପୁ ଏବଂ ବିଦ୍ୟାଶ୍ରୀ ମୁହାଁମୁହିଁ। ସଂଗଠନ ଟଙ୍କାକୁ ନେଇ ଭିଡ଼ା ଓଟରା। ସେପଟେ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା ଟ୍ରେନ୍ର ତାଲିକା ମାଗିଲା ରେଳବାଇ ପୋଲିସ। ଏବଂ ପ୍ରକାଶ ପାଇଲା ଆଇସିଏସ୍ଇ ପରୀକ୍ଷା ଫଳ। ଦଶମରେ 99.33, ଦ୍ୱାଦଶରେ 96.84% ପାସ୍। ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ।